ଆଇପିଏଲ୍ ପୂର୍ବରୁ ୭ ନମ୍ବର ସାଥ୍ ଛାଡ଼ିଲେ ମାହି। ଏଥର ଧୋନୀଙ୍କ ଜର୍ସିରେ ଲେଖା ହେବ ଏହି ନମ୍ବର। କିଏ ଛଡ଼ାଇ ନେଲା କ୍ୟାପ୍ଟେନ୍ କୁଲ୍‌ଙ୍କ ଲକି ଜର୍ସି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜ ଜର୍ସି ନମ୍ବରରେ ପରିବର୍ତ୍ତନ କରି କ୍ରିକେଟ ଜଗତରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଦୀର୍ଘ ସମୟ ଧରି ୭ ନମ୍ବର ଜର୍ସି ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଧୋନି ଏବେ ୮ ନମ୍ବର ଜର୍ସିରେ ନଜର ଆସିପାରନ୍ତି। କିନ୍ତୁ ଏହି ନୂଆ ଜର୍ସି ଚେନ୍ନାଇ ଟିମ୍ର ପାରମ୍ପରିକ ହଳଦିଆ ରଙ୍ଗର ନୁହେଁ। କ'ଣ ଏହି ଚର୍ଚ୍ଚାର କାରଣ, ତାହା ଆଜି ଆମେ ଆପଣଙ୍କୁ କହିବୁ। ସୋସିଆଲ ମିଡିଆରେ ଧୋନି ଏକ ରହସ୍ୟମୟ ପୋଷ୍ଟ ସେୟାର କରି ଲେଖିଛନ୍ତି, କିଛି ନମ୍ବର ସବୁବେଳେ ଆପଣଙ୍କ ସହ ରହିଥାଏ, କିନ୍ତୁ ଆଜି ମୁଁ ୮ ନମ୍ବରକୁ ବାଛୁଛି। ଏହାର କାରଣ ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ। ଏ ବାର୍ତ୍ତା ପ୍ରଶଂସକ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ପରିବର୍ତ୍ତନ କେବଳ ଏକ ପ୍ରମୋସନାଲ ଷ୍ଟଣ୍ଟ ନା ଏହା ପଛରେ କୌଣସି ଭାବନାତ୍ମକ କିମ୍ବା ରଣନୈତିକ କାରଣ ଲୁଚି ରହିଛି? ଅନ୍ୟପଟେ ଏହି ବଦଳ ଦଳ ମଧ୍ୟରେ ଜର୍ସି ନମ୍ବର ପରିଚାଳନା ସହିତ ଜଡ଼ିତ ଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହି ଚର୍ଚ୍ଚା ଅନୁସାରେ ଏହି ନିଷ୍ପତ୍ତି ରବୀନ୍ଦ୍ର ଜାଡେଜାଙ୍କ ସହିତ ଜଡ଼ିତ ହୋଇଥାଇପାରେ, ଯିଏ ପୂର୍ବରୁ ୮ ନମ୍ବର ଜର୍ସି ପିନ୍ଧୁଥିଲେ। ମାତ୍ର ଏବେ ସେ ରାଜସ୍ଥାନ ରୟାଲ୍ସ ଦଳର ଅଂଶ ହୋଇସାରିଥିବାରୁ ଏହି ନମ୍ବରଟି ଖାଲି ପଡ଼ିଥିଲା। ଏଭଳି ପରିସ୍ଥିତିରେ ଧୋନି ଏହି ନମ୍ବରକୁ ଆପଣାଇବା ଏକ ପ୍ରକାର ଶ୍ରଦ୍ଧାଞ୍ଜଳି ବୋଲି ମଧ୍ୟ ବିବେଚନା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପକ୍ଷରେ କିଛି କ୍ରିକେଟ ବିଶେଷଜ୍ଞ ଏହାକୁ ଏକ ବ୍ରାଣ୍ଡିଂ ଏବଂ ମାର୍କେଟିଂ ରଣନୀତି ଭାବରେ ମଧ୍ୟ ଦେଖୁଛନ୍ତି। ଆଇପିଏଲ୍ ଭଳି ଏକ ବଡ଼ ମଞ୍ଚରେ ଜର୍ସି ନମ୍ବର ବଦଳାଇବା ଫ୍ୟାନ୍ସଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ସହିତ ମର୍ଚାଣ୍ଡାଇଜ୍ ବିକ୍ରି ବୃଦ୍ଧି କରିବାର ଏକ ମାଧ୍ୟମ ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ସିଏସ୍କେ ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ସିଜନ୍ ପାଇଁ ଏକ ନୂତନ ରଣନୀତି ଉପରେ କାମ କରୁଛି, ଯେଉଁଥିରେ ସିନିୟର ଖେଳାଳିଙ୍କ ଭୂମିକା ଏବଂ ପରିଚୟକୁ ଏକ ନୂଆ ଢଙ୍ଗରେ ଉପସ୍ଥାପନ କରାଯାଉଛି। କିନ୍ତୁ ସିଏସ୍କେର ଏଭଳି କୌଣସି ପ୍ଲାନ୍ ନେଇ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଯଦି ମାହି ଜର୍ସି ନମ୍ବର ବଦଳାନ୍ତି, ତେବେ ୭ ନମ୍ବର ଜର୍ସିରେ ଆଉ କାହାକୁ ଦେଖିବା ଫ୍ୟାନ୍ସଙ୍କ ପାଇଁ ସହଜ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଧୋନି କିମ୍ବା ଫ୍ରାଞ୍ଚାଇଜ୍ ପକ୍ଷରୁ ଏହି ପରିବର୍ତ୍ତନର ପ୍ରକୃତ କାରଣ ବିଷୟରେ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଧୋନୀଙ୍କ ପ୍ରତ୍ୟେକ ପଦକ୍ଷେପ ବେଶ୍ ଚିନ୍ତାଧାରା ସହିତ ନିଆଯାଇଥାଏ ଏବଂ ଏଥର ମଧ୍ୟ ଏହା ପଛରେ କିଛି ବଡ଼ କାରଣ ନିଶ୍ଚିତ ଭାବରେ ଥିବ, ଯାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଗତ 2023 ମସିହାରେ ମହେନ୍ଦ୍ର ସିଂ ଧୋନୀଙ୍କ ୭ ନମ୍ବର ଜର୍ସିକୁ ଅବସର ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ 2017 ମସିହାରେ ମଧ୍ୟ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ସ୍ୱତନ୍ତ୍ର ୧୦ ନମ୍ବର ଜର୍ସିକୁ ସବୁଦିନ ପାଇଁ ଅବସର ଦିଆଯାଇଥିଲା। ଧୋନୀଙ୍କ ଜନ୍ମ 1981 ଜୁଲାଇ ୭ ତାରିଖରେ ହୋଇଥିବାରୁ ସେ ନିଜ ଜନ୍ମ ତାରିଖ ଅନୁସାରେ ଏହି ନମ୍ବରକୁ ଆପଣାଇଥିଲେ। କିନ୍ତୁ ଆଗାମୀ ଆଇପିଏଲ୍ ସିଜନରେ ସେ କେତେ ନମ୍ବର ଜର୍ସିରେ ନଜର ଆସୁଛନ୍ତି, ତାହା ଦେଖିବା ସବୁଠାରୁ ରୋଚକ ହେବ। Bureau report, Kanak digital.